ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଧର୍ମଶାଳାରେ ଗିରିଗୋବର୍ଦ୍ଧନ ପୂଜା। ପାହାଡ଼ ପର୍ବତ ଓ ପରିବେଶ ଆମ ପାଇଁ ଠାକୁର। ଭଗବାନ ଶ୍ରୀକୃଷ୍ଣ ପାହାଡ଼ ପୂଜା ପରମ୍ପରା ଆରମ୍ଭ କରି ଗିରିଗୋବର୍ଦ୍ଧନ ପୂଜା କରିଥିଲେ। ଏହାଦ୍ୱାରା ପାହାଡ଼ ପର୍ବତ ଓ ପରିବେଶ ଆମ ପାଇଁ ଠାକୁର ବୋଲି ନିଜେ ଭଗବାନ ଆମକୁ ଶିଖାଇଛନ୍ତି। ଆମ ଠାକୁର ତଥା ଭଗବାନ ରୂପକ ପାହାଡ଼କୁ ଧ୍ୱଂସରେ ସାମିଲ ଥିବା ନେତା, ପ୍ରଶାସକ ଓ ମାଫିଆମାନେ ମଣିଷ ରୂପରେ ସୈତାନ ବୋଲି କହିଛନ୍ତି ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚ ସଭାପତି ସତୀଶ ବିଶ୍ୱାଳ। ଯାଜପୁର ଜିଲ୍ଲାର ଧର୍ମଶାଳାରେ ଗିରିଗୋବର୍ଦ୍ଧନ ପୂଜା ବାଘୁଆ ପାହାଡ଼ରେ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶଙ୍ଖ ଘଣ୍ଟ ଧ୍ୱନିରେ ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚ ତରଫରୁ ପାହାଡ଼ ପୂଜା କରାଯାଇଥିଲା। ସଭାପତି ସତୀଶ ବିଶ୍ୱାଳ ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରି ପୂଜା କରିଥିଲେ। ଏହାପରେ ସତୀଶ ପାହାଡ଼ ଉପରେ ଅନୁଷ୍ଠିତ ଆଲୋଚନାରେ କହିଥିଲେ ଯେ ଅତୀତରେ ବିଜେଡି ଶାସନରେ ପାହାଡ଼ ଲୁଟ୍କୁ ନିରନ୍ତର ଭାବେ ବିରୋଧ କରାଯାଇଛି। ମୋହନ ସରକାର କ୍ଷମତାକୁ ଆସିବା ପରେ ରାଜ୍ୟରେ ପ୍ରଥମ ଆନ୍ଦୋଳନ ଧର୍ମଶାଳାର ବାଘୁଆ ପାହାଡ଼ ସୁରକ୍ଷା ପାଇଁ ଅନୁଷ୍ଠିତ ହୋଇଥିଲା। ଏହି ଆନ୍ଦୋଳନ ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀଙ୍କ ନାମରେ ମିଛ ବନ୍ଧୁକ ଧରି ଚାନ୍ଦା ମାଗିବା ଅଭିଯୋଗରେ କେସ୍ ରୁଜୁ କରାଯାଇଥିଲା। ହେଲେ ଶେଷରେ ଧର୍ମର ଜୟ ହେଲା। ଦୀର୍ଘ ବର୍ଷର ବାଘୁଆ ପାହାଡ଼ ସୁରକ୍ଷା ପାଇଁ ମୋର ଲଢ଼େଇ ସଫଳ ହେବା ସହ ବାଘୁଆର ସମସ୍ତ ଲିଜ୍କୁ ବାତିଲ କରାଗଲା। ବାଘୁଆ ମାଫିଆଙ୍କ କବଳରୁ ମୁକ୍ତି ହୋଇଥିବା ନେଇ ବାଘୁଆ ଉପରେ ସ୍ୱାଧୀନତା ଦିବସ ପାଳନ ହୋଇ ତିରଙ୍ଗା ଉଡ଼ିଥିଲା। ଡଙ୍କାରୀରେ ତିନି ଶ୍ରମିକ ମୃତ୍ୟୁ ପ୍ରସଙ୍ଗରେ ଆମର ଲଢ଼େଇ ଅନୁସାରେ ଜୋରିମାନା ସହ କଠୋର ଦଫାରେ ପୋଲିସ କେସ୍ ହୋଇଛି। ବ୍ୟାପକ ଦୁର୍ନୀତି ପାଇଁ ପରିବେଶଗତ କ୍ଷତି ନେଇ ଜୋରିମାନା କମାଯାଇଛି। ଏଥିନେଇ ପୁନଶ୍ଚ ଆକଳନ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସରକାର ପଦକ୍ଷେପ ଗ୍ରହଣ ନ କଲେ କୋର୍ଟରେ ଲଢ଼େଇ ହେବ। ପୂର୍ବରୁ ବିଜେଡି ସରକାରରେ ବାଘୁଆ 1 ନମ୍ବର ଏବଂ 3 ନମ୍ବର ଖାଦାନରୁ ପିଆରପିଏଲ୍ କମ୍ପାନୀକୁ ବିଦା କରିଥିଲୁ। ଏଠାରୁ କମ୍ପାନୀ କରିଥିବା ବହୁ କୋଟି ଟଙ୍କାର ଲୁଟ୍ ନେଇ ଜୋରିମାନା କରାଯିବ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ରାହାଡ଼ପୁରରୁ ବେଆଇନ କଳାପଥର ଲୁଟ୍ ପାଇଁ ଜଣେ ଶ୍ରମିକଙ୍କୁ ଅତ୍ୟନ୍ତ ଅନ୍ୟାୟ ଭାବେ ମାରି ଦିଆଯାଇଥିବା ଘଟଣାକୁ ସରକାରୀ ଦଳ ନେତାଙ୍କ ଉଦ୍ୟମରେ ଚାପି ଦିଆଯାଇଛି। ଡଙ୍କାରୀ, ରାହାଡ଼ପୁର, ବାଜବାଟି, ବରଡ଼ା, ବିଛାଖଣ୍ଡି ଆଦି ପାହାଡ଼ରୁ ମୋହନ ସରକାର ନାମରେ ଲୁଟ୍ ଚାଲିଛି। ଆହୁରି ଓ ଜାବରା ପାହାଡ଼କୁ ଲୁଟ୍ ପାଇଁ ଭାଗବଣ୍ଟା ଛିଣ୍ଡୁନାହିଁ। ବିଜେଡି ସରକାର ମୁଖ୍ୟ ଲୁଟେରା ଏବେ ବିଜେପି ସରକାରର ବହୁ ଛାୟା ତଳେ ଥାଇ ଲୁଟ୍ କରିବା ସହ ନିଜ ଉପରେ ହୋଇଥିବା ଜୋରିମାନାକୁ ଛାଡ଼ କରିବା ଉଦ୍ୟମରେ ରହିଛନ୍ତି। ଏଥିପାଇଁ ମୋହନ ସରକାର ନାମ ବଦନାମ ହେଉଛି। ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ ଏବଂ ମାଟିର ସ୍ୱାର୍ଥ ପାଇଁ ଲଢ଼େଇ ଜୋରଦାର ହେବ ବୋଲି ସତୀଶ କହିଛନ୍ତି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ପାହାଡ଼ ଓ ପରିବେଶ ପ୍ରେମୀ ପାହାଡ଼ ପୂଜାରେ ସାମିଲ ହୋଇଥିଲେ। Bureau report, Vinayak news.
Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।